ଆଉ ଦିନକ ପରେ ଗଡ଼ିବ ବିଶ୍ୱର ସବୁଠୁ ପ୍ରସିଦ୍ଧ ରଥ ଏବଂ ଏଥିପାଇଁ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଏବଂ ଚିତ୍ରଶିଳ୍ପୀ। ପ୍ରଭୁଙ୍କର ଘୋଷଯାତ୍ରାଙ୍କ ପାଇଁ କେନ୍ଦୁଝର ବଡ଼ଦାଣ୍ଡକୁ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରାଯାଉଛି। କେନ୍ଦୁଝରର ନନ୍ଦିଘୋଷ ରଥ ଶିଆଳି ଲତାରେ ଟଣାଯିବାର ନିଆରା ପରମ୍ପରା ରହିଛି। କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିବ ବିଶ୍ୱର ସର୍ବୋଚ୍ଚ ରଥ। ରଥଯାତ୍ରାରେ ଭକ୍ତ ଏବଂ ଭଗବାନଙ୍କର ଘଟିବ ଅପୂର୍ବ ମିଳନ। କେନ୍ଦୁଝର ବଡ଼ଦାଣ୍ଡରୁ ଏ ସମ୍ପର୍କରେ ମହାରଣା କାରିଗର ଏବଂ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦୁଝର ପ୍ରତିନିଧି ଅଭୟ କୁମାର ମହାପାତ୍ର।
ଆଉ ଗୋଟିଏ ଦିନ ପରେ ପ୍ରଭୁଙ୍କର ଘୋଷଯାତ୍ରା। କେନ୍ଦୁଝରର ଇଏ ହେଉଛି ବିଶ୍ୱର ସବୁଠୁ ଉଚ୍ଚତମ ରଥ। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ବର୍ତ୍ତମାନ ରଥର ପ୍ରସ୍ତୁତି କାର୍ଯ୍ୟ, ତିଆରି କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁଠୁ ବଡ଼ ରଥ, ବିଶ୍ୱର ସବୁଠୁ ବଡ଼ ରଥ ପ୍ରଭୁଙ୍କର ଇଏ ହେଉଛି ନନ୍ଦିଘୋଷ ରଥ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ।
ରଥ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ। ଜାଣିଥିବେ, ଇଏ ବିଶ୍ୱ ପ୍ରସିଦ୍ଧ ରଥ ଆଉ ଉଚ୍ଚତମ ରଥ। ଇଏ 16 ଚକ ନନ୍ଦିଘୋଷ ରଥ। ପ୍ରଭୁ ବଳଭଦ୍ର, ମା ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ, ପ୍ରଭୁ ଜଗନ୍ନାଥ ଏଠି ବିଜେ କରୁଛନ୍ତି। ଆମର କେନ୍ଦୁଝର ଗୋଟିଏ ରଥ, ତିନି ଠାକୁର ବିଜେ କରନ୍ତି, ସେଥିପାଇଁ ବିଶ୍ୱର ବଡ଼ ରଥରେ ମାନ୍ୟତା ପାଇଛି।
କେତେ ଉଚ୍ଚ, କେତେ ଗୋଲେଇ?
ଇଏ ସାର୍, ଆପଣ ଉଚ୍ଚତାରେ ଇଏ ହେଉଛି ଆପଣ ଚକରୁ ବାନା ପର୍ଯ୍ୟନ୍ତ 72 ଫୁଟ ରହୁଛି। ଓସାର ସାର୍ 46 ଫୁଟ ଅଛି ଓସାର। ଆଉ ଇଏ 16 ଚକ ଲାଗୁଛି। ଚକର ଉଚ୍ଚତା ହେଉଛି 7 ଫୁଟ 4 ଇଞ୍ଚ।
କେତେ ବାକି ଅଛି ରଥ କାମ ବର୍ତ୍ତମାନ?
ରଥ ସାର୍ ଆମର ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାଣି। ଖାଲି ସାଜସଜା ଟିକେ କାମ ବାକି ରହିଛି। ସେ ସାର୍ ଆଜି ସମ୍ପୂର୍ଣ୍ଣ ହେଇଯିବ। ଆଜି ରାତିରେ ଆପଣଙ୍କର ନେତ୍ର ଉତ୍ସବ ଅଛି। ଆଜି ରାତି ବାନା ଚଢ଼ିବ, ମନ୍ଦିରରେ ବାନା ଚଢ଼ିବ, ଏଠି ବାନା ବନ୍ଧା ହେବ, ଆଉ ତାପରେ ରଥ ସମ୍ପୂର୍ଣ୍ଣ ହେଇଯିବ।
ଯେତେବେଳେ ବର୍ଷା ନଇଁ ଆସେ ଶ୍ରାବଣ ମାସରେ ରଥଯାତ୍ରାରେ, ତାର ମନୋରମ ଦୃଶ୍ୟ ବିରଳ ଓଡ଼ିଶାରେ। ଦ୍ୱିତୀୟତଃ, ଆମର ରଥଯାତ୍ରା ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଏବଂ ବିଶ୍ୱର କାଠରେ ତିଆରି ସର୍ବୋଚ୍ଚ ରଥ ଭାବରେ ବିଶ୍ୱର ବିଭିନ୍ନ ରେକର୍ଡ଼ରେ ସ୍ଥାନିତ ହେଇଛି। ଏବଂ ମୋର ପ୍ରଥମ ଆର୍ଟିକଲ ସେଇଟା 2002ରେ ଥିଲା ଯେ ବିଶ୍ୱର ସର୍ବୋଚ୍ଚ ରଥ ହେଉଛି ନନ୍ଦିଘୋଷ କେନ୍ଦୁଝରର। ଏବଂ ଏଥିରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ପୂର୍ବରୁ ଆସିଥିଲେ, ବିଭିନ୍ନ ପ୍ରକାର ଆୟ ଅଳଙ୍କାର ପିନ୍ଧି ରୁମ୍ ଝୁମ୍ ଭାବରେ ଏଠି ଆସି ରଥଯାତ୍ରା ଉପଭୋଗ କରୁଥିଲେ। ରଜରେ ଯେଉଁ ଗୀତ ଗାଉଥିଲେ, ସେ ଗୀତ କଣ୍ଟିନ୍ୟୁ କରୁଥିଲା ରଥଯାତ୍ରା ପର୍ଯ୍ୟନ୍ତ। ଏଠାରେ ଆମ୍ବ ସଡ଼ା ଠାରୁ ଆମ୍ବ ଇତ୍ୟାଦି ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ଆମର ରଥଯାତ୍ରା ନିକଟସ୍ଥ ହାଟ ପଡ଼ିଆରେ ବିକ୍ରି ହେଉଥିଲା। ପଣସ ଇତ୍ୟାଦି ଅନେକ ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଙ୍ଗଲରୁ ସଂଗୃହୀତ ଖାଦ୍ୟ ଇତ୍ୟାଦି।
ଏ ବର୍ଷ, ଗତ କିଛି ବର୍ଷ ପୂର୍ବରୁ ପ୍ରଥମେ ରଙ୍ଗ ଦିଆଯାଇଥିଲା ଏବଂ ରଙ୍ଗ ଛାଡ଼ି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ବଡ଼ ଦାଣ୍ଡ, କେନ୍ଦୁଝର ବଡ଼ ଦାଣ୍ଡକୁ ସଜ୍ଜିତ କରାଯାଇଛି ଏ ବର୍ଷ। ଏବଂ ଏହି ବଡ଼ ଦାଣ୍ଡରେ ଗଡ଼ିବ ପ୍ରଭୁଙ୍କର ସର୍ବୋଚ୍ଚ ରଥ, ନନ୍ଦିଘୋଷ ରଥ। ଅତି ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ କରାଯାଇଛି, ରଙ୍ଗ ଦିଆଯାଇଛି, ଝୋଟି ଭଳି ଲାଗୁଛି। ନିଶ୍ଚିତ ରୂପେ ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥ ଗଡ଼ିବ। ଏବଂ ଜଣେ ଭକ୍ତ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ସୁନ୍ଦର ସଜ୍ଜିତ ହେଇଛନ୍ତି ଆମ କେନ୍ଦୁଝର ବଡ଼ଦାଣ୍ଡ ଏ ବର୍ଷ।
କେନ୍ଦୁଝରର ବଡ଼ଦାଣ୍ଡ, ସର୍ବୋଚ୍ଚ ନନ୍ଦିଘୋଷ ରଥ ଗଡ଼ିବ ଏଇ ବଡ଼ଦାଣ୍ଡରେ। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷାରତ। ଅପେକ୍ଷାରତ କାହାକୁ? ପ୍ରଭୁଙ୍କୁ। ରଥ ହେଇଗଲା ପ୍ରସ୍ତୁତ, ଦାଣ୍ଡ ହେଇଗଲା ପ୍ରସ୍ତୁତ, ସମସ୍ତେ ହେଇଗଲେ ପ୍ରସ୍ତୁତ। ବର୍ତ୍ତମାନ ରଥପଥ କେହି ନାହିଁ। ସବୁ ସେ ଜଗତ ସାଇକୁ ଅପେକ୍ଷା କରିଛନ୍ତି, ସେ ବଳିଆକୁ ଅପେକ୍ଷା କରିଛନ୍ତି। ବଳିଆ କେତେବେଳେ ଆସିବ, ଏ ରଥକୁ ଆସିବ।
ଅତି ସୁନ୍ଦର ଭାବରେ ରଥ ସଜ୍ଜିତ ହେଉଛନ୍ତି ଏବଂ ରଥ ପଥ ମଧ୍ୟ ଅତି ସୁନ୍ଦର ଭାବରେ ସଜ୍ଜିତ ହେଉଛି। ଏବଂ ଅପେକ୍ଷା କେତେବେଳେ ଚତୁର୍ଦ୍ଧାମୂର୍ତ୍ତି ବିଶ୍ୱର ସର୍ବୋଚ୍ଚ ରଥରେ ବିରାଜମାନ ହେବେ ଏବଂ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିବ ବିଶ୍ୱର ସର୍ବୋଚ୍ଚ ନନ୍ଦିଘୋଷ ରଥ। କେନ୍ଦୁଝର ବଡ଼ଦାଣ୍ଡରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।